ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମୁଁ କାଗଜ ଲେମ୍ବୁ ଗୁଡ଼ାକ ଦେଖିକି ଟିକେ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଲା। ପୁରା ଗ୍ରୀନ୍ ଗ୍ରୀନ୍ କାଗଜ ଲେମ୍ବୁ ହେଇଥିଲା, ସେଥିପାଇଁ ମୁଁ କେଟେଲରେ ଟିକେ ପାଣି ଗରମ କରିକି ମୁଁ ଆମର ଅଧେ ଫାଳେ ଲେମ୍ବୁ ଚିପୁଡ଼ିକି ଟିକେ ଗରମ ପାଣି ପିଇଦେଲି। ତାପରେ ମୁଁ ଚାଲିଲି ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା ପାଇଁ, କାରଣ ଛୁଟି ଥିଲା, ଆଜି ହେଉଛି ଶନିବାର। ସେଥିପାଇଁକି ମୁଁ ଆଜି କ'ଣ କଲି, ଭାବିଲି ଆଜି ମୁଁ ବ୍ରହ୍ମପୁର ସାଇଡ଼୍ରେ ଉପମା ସାଙ୍ଗରେ ଏଇ ଯେଉଁ ଗୁଗୁନି, ଭୁବନେଶ୍ୱରରେ ଯେଉଁ ଦହିବରା ଆଳୁଦମ ସାଙ୍ଗରେ ଯେଉଁ ଗୁଗୁନି ହୁଏ, ସେଇ ଗୁଗୁନିଟାକୁ ମୁଁ ଆଜି ବନେଇବି। ଚାଲନ୍ତୁ ଦେଖିବା।
ମୁଁ ଏଠି ପ୍ରାୟ ପାଖାପାଖି 50 ଗ୍ରାମ ଖଣ୍ଡେ ସୁଜି ନେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଭାଜିବା। ଚାଲନ୍ତୁ, ବର୍ତ୍ତମାନ ସୁଜିଟାକୁ ଆମେ ଟିକେ ଭାଜିଦେବା ଭଲକିରି। ପ୍ରାୟ 2-3 ମିନିଟ୍ ଖଣ୍ଡେ ସୁଜିଟାକୁ ଭାଜିବା, ଯେମିତିକା ଆମର ସୁଜିଟା ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ମାନେ ବେଶୀ ଆମେ ଗୋଲ୍ଡେନ୍ କରିବାନି, ଲାଇଟ୍ ଗୋଲ୍ଡେନ୍ କଲର୍। ସେଥିପାଇଁକି ଆମେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ ଆମେ ତାକୁ 1ରୁ 2 ମିନିଟ୍ ବର୍ତ୍ତମାନ ସୁଜିଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଜିଟାକୁ ବର୍ତ୍ତମାନ ଭାଜୁଛି। ଦେଖନ୍ତୁ, ମୋ ସୁଜିଟା ଟିକେ ଏବେ ଗୋଲ୍ଡେନ୍ କଲର୍ ଆସିଲାଣି ହେରି, golden brown, light golden brown. ମୁଁ ବର୍ତ୍ତମାନ ଏଇ ଟାଇମ୍ରେ କ'ଣ କରିବି, ଗ୍ୟାସଟାକୁ ଅଫ୍ କରିଦେବି। ବର୍ତ୍ତମାନ ଆମେ ପାଣିଟାକୁ ଗରମ କରିବା ଆଉ ସୁଜିଟା ପକାଇବା ପାଇଁ, ଆଉ ତା ପୂର୍ବରୁ ଆମେ ଫୁଟଣଟା ପ୍ରସ୍ତୁତ କରିଦେବା। ଚାଲନ୍ତୁ ଦେଖିବା। ମୁଁ ଏଠି ଆମର ଫୁଟଣ ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ପିଆଜ ନେଇଛି ଟିକେ, ତାପରେ ବିରି ପ୍ରାୟ ଗୋଟେ ଚାମଚ ନେଇଛି। ପିଆଜ 2ଟା ମୁଁ କାଟିକି ନେଇଛି ଛୋଟ ଛୋଟ କରିକିରି। ବିରି ଗୋଟେ ଚାମଚ ନେଇଛି। ଆଉ ଏଠି ଭୃସୁଙ୍ଗା ପତ୍ର ମୁଁ ପ୍ରାୟ ଟିକେ ହେବ ନେଇଛି, 15-20ଟା ପତ୍ର। ଆଉ ଗୋଟେ ସ୍ମଲ୍ ସାଇଜ୍ ଗାଜରକୁ ମୁଁ ଏଠି ଗ୍ରେଟ୍ କରିଦେଇଛି। ଆଉ କଞ୍ଚା ଲଙ୍କା ମୁଁ ଏଠି ଗୋଟେ ଛୋଟ ଛୋଟ କରି କାଟିକି ନେଇଛି, ଅଦା ଟିକେ ଗ୍ରେଟ୍ କରିକି ନେଇଛି। ଏତିକି ଆମର ଫୁଟଣରେ ଯିବ। ତା ବର୍ତ୍ତମାନ ଦେଖାଉଛି ମୁଁ ଆମେ କେମିତି କ'ଣ ଫୁଟେଇବା। ୟା ସାଙ୍ଗରେ ଆମର ଜିରା ଟିକେ ଆଉ ସୋରିଷ ଟିକେ, ନହେଲେ ଖାଲି ପଞ୍ଚ ଫୁଟଣ ବି ଫୁଟେଇଲେ ଚଳିବ। ବର୍ତ୍ତମାନ ଚାଲନ୍ତୁ ଫୁଟଣଟା ପ୍ରସ୍ତୁତ କରିଦେବା। ଆମେ ବର୍ତ୍ତମାନ ଗୋଟେ ଚାମଚ ଏଠି ଘିଅ ନେଇଯାଇଛେ। ବର୍ତ୍ତମାନ ଆମେ ଜିରା, ସୋରିଷ ଏସବୁ ପକାଇ ଦେଇଛେ। ଜିରା ସୋରିଷ ଫୁଟିଲା ପରେ ବର୍ତ୍ତମାନ ପ୍ରଥମେ ଆମେ ଲଙ୍କାଟା ପକାଇବା। ଲଙ୍କା ପରେ ଅଦାଟା ପକାଇବା। ଅଦା ପରେ ଆମେ ପକାଇବା ଆମର ଯେଉଁ ବିରିଟା ଆମେ ଯେଉଁ ରଖିଥିଲେ। ଏଠି ଆମେ ବିରି ଆଉ ଆମେ ଯେଉଁ ଆମର ଯେଉଁ ଥାଏ ବୁଟ ଡାଲି, ଯେଉଁ ମାନେ ଯେଉଁ ଫାଳ ବୁଟ, ତାକୁ ବି ଆମେ ପକାଇ ପାରିବା ଗୋଟେ ଗୋଟେ ଚାମଚ। ବର୍ତ୍ତମାନ ଏଇଟା ଟିକେ ମାନେ ହେବ। ଦେଖନ୍ତୁ, ବିରିଟା ଟିକେ ବର୍ତ୍ତମାନ ହେଲା ପରେ ବର୍ତ୍ତମାନ ମୁଁ ଏଠି ଭୃସୁଙ୍ଗା ପତ୍ର ପକାଇବି। ମୁଁ ଯେଉଁ ଅନୁସାରେ ପକାଉଛି, ସେଇ ଅନୁସାରେ ହିଁ ଆପଣମାନେ ପକାଇବେ। ତାପରେ ପିଆଜ ପକାଇବି। ପିଆଜଟା ବର୍ତ୍ତମାନ ଆମେ ଟିକେ ପିଆଜଟା ପକାଇକି ଟିକେ ଆମେ ଭାଜିବା। ବର୍ତ୍ତମାନ 1-2 ମିନିଟ୍ ପିଆଜଟା ପକାଇକି ବର୍ତ୍ତମାନ ଆମେ ଟିକେ ଭାଜିବା, ଯେପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ କଲର୍ ହେଇନଯାଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ଟିକେ ମାନେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆମର ଯେଉଁ ଗାଜରକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ଏଇ ଗାଜରଟାକୁ ବର୍ତ୍ତମାନ ଆମେ ପକାଇବା ଏଇଠି। ଗାଜରଟା ପକାଇଲା ପରେ ଆମେ ଟିକେ ଏଇଟାକୁ ଭାଜିଦେବା ଟିକେ 2 ମିନିଟ୍ ଖଣ୍ଡେ ଆମେ ପ୍ରାୟ ଭାଜିବା ଏଇଟାକୁ, ଯେମିତିକା ଏହାର ଗାଜରଟା ଟିକେ ମାନେ ଭାଜିଦେଲେ ଏଇଟା ଟିକେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ। 2 ମିନିଟ୍ ଖଣ୍ଡେ ଭାଜିଲା ପରେ ତା ପାଣି ଅଂଶଟା ମଧ୍ୟ ଗାଜରର ଆମର ପଳେଇବ। କିନ୍ତୁ ଗାଜରଟା ବର୍ତ୍ତମାନ ଆମର ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଗୋଟେ ଚାମଚରେ, ମାନେ ଅତି ଛୋଟ ଚାମଚରେ ଗୋଟେ ଚାମଚ ଆମେ ଚିନି ଏଠି ପକାଇବା। ଚିନିଟା ପକାଇଲେ ଜଲ୍ଦି ମାନେ ପନିପରିବା ଗୁଡ଼ାକ ସିଝିଯିବ, ଆଉ ତାପରେ ଏ ଯେଉଁ ଉପମାରେ ସ୍ଲାଇଟ୍ ମିଠା ଲାଗିବ, ଉପମାଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଟିକେ ଘାଣ୍ଟି ଦେବା ଏଟାକୁ। ଚିନି ପକାଇଲା ପରେ ଚିନିଟା ବର୍ତ୍ତମାନ ମିଶିଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଏଥିରେ ପାଣି ଦେବା। ମାନେ ଆମେ ପ୍ରାୟ ଗୋଟେ କପ୍ ଯଦି ସୁଜି ନେଇଛେ, ପ୍ରାୟ 2 କପ୍ ଖଣ୍ଡେ ପାଣି ଦେବା ଏଠି। ଫୁଟିଲା ପରେ ପାଣିଟା, ତାପରେ ସୁଜିଟାକୁ ଆମେ ପକାଇବା। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଲି। ମୋତେ ଲାଗୁଛି ଆଉ ଟିକେ ପାଣି ଦରକାର, ସେଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଦେବି। ବର୍ତ୍ତମାନ ଆମେ ୟାକୁ ଟିକେ ମିକ୍ସ କରିଦେବା। ଆଉ ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇ ଦେବି, କିନ୍ତୁ ଘୋଡ଼ିବା ପୂର୍ବରୁ ଏଥିରେ ଟିକେ ଲୁଣ ପକାଇବା ଆମେ। ମୁଁ ଏଠି ସ୍ୱାଦ ଅନୁସାରେ ପ୍ରାୟ ଗୋଟେ ଚାମଚ, ଛୋଟ ଚାମଚ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ହାଇରେ ରଖି ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଣିଟା ପୁରା ଫୁଟୁଛି ଆମର। ବର୍ତ୍ତମାନ ଏଇ ଟାଇମ୍ରେ ଆମେ କ'ଣ କରିବା, ଆମର ଯେଉଁ ସୁଜିଟାକୁ ଭାଜିକି ରଖିଛେ, ତାକୁ ବର୍ତ୍ତମାନ ଆମେ ଏଇଠି ପକାଇଦେବା। ଆମେ ଧୀରେ ଧୀରେ କରିକି ସୁଜିଟାକୁ ଢାଳିବା ଏଇଠି, ଏକା ସାଙ୍ଗେ ଢାଳିବାନି। ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମକୁ ଘାଣ୍ଟିବାକୁ ପଡ଼ିବ। ଆପଣ ଏଟାକୁ ଘାଣ୍ଟିବେ, ନହେଲେ କ'ଣ ହେବ, ଆମର ସବୁ ଲମ୍ପ ରହିଯିବ। ୟାକୁ ଟିକେ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଉପମାଟା ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଗୋଟେ ଗୁଗୁନିଟେ ପ୍ରସ୍ତୁତ କରିବା ଉପମା ପାଇଁ। ତ ବର୍ତ୍ତମାନ ଆମେ ଏଠି ଗୋଟେ ଚାମଚ ତେଲ ପକାଇବା ଏଇ ଯେଉଁ ଗୁଗୁନି ତିଆରି କରିବା ପାଇଁ। ବର୍ତ୍ତମାନ ଫୁଟଣ ଚାଲନ୍ତୁ ଏଠି ପକାଇବା।
ଆମେ ଏଠି ଫୁଟଣରେ କେବଳ ଜିରା ପକାଇବା, ଆଉ ପଞ୍ଚ ଫୁଟଣ କି ଅଲଗା ସୋରିଷ ହେରିକା ଆମେ ଏଠି କିଛି ଫୁଟେଇବାନି। ଜିରାଟା ଟିକେ ଫୁଟିଗଲା ପରେ ବର୍ତ୍ତମାନ ଆମେ ଏଠି ଯେଉଁ କାଟିକି ରଖିଥିବା ପିଆଜ, ତାପରେ ଟମାଟୋ, ରସୁଣ, ଅଦା, ତାକୁ ଆମେ ଏଠି ପକାଇବା। ଟମାଟୋ ପ୍ରାୟ 2ଟା ଖଣ୍ଡେ, ଆଉ 2ଟା ପିଆଜ ଆଉ ଅଦା ଖଣ୍ଡେ, ଆଉ 4 5ଟା ଆମ ରସୁଣକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କରିକି କାଟିକି ନେଇଛି ଆମ ତ ଯେଉଁ ଗୁଗୁନିରେ ପକାଇବା ପାଇଁ। ଚାଲନ୍ତୁ, ଏଇଟା ବର୍ତ୍ତମାନ ଫୁଟଣଟା ଆମେ ପକାଇଦେବା। ଦେଖନ୍ତୁ, ଏଠି ଜିରାଟା ପୁରା ହେଇଯାଇଛି। ବର୍ତ୍ତମାନ ଆମେ ଏଠି ପକାଇବା ରସୁଣ ଆଉ ଅଦା ଆଉ ପିଆଜ, ୟାକୁ ଆମେ ଏକା ସାଙ୍ଗରେ ପକାଇଦେବା। ୟାକୁ ଆମେ ବର୍ତ୍ତମାନ ଟିକେ ଟିକେ ଭାଜିବା, ଯେପର୍ଯ୍ୟନ୍ତ ମାନେ ପିଆଜ ଆଉ ରସୁଣଟା ଟିକେ ଟ୍ରାନ୍ସପେରେଣ୍ଟ ନ ହେଇଯାଇଛି। ଆଉ ଏଇ ଟାଇମ୍ରେ ବର୍ତ୍ତମାନ ଟିକେ ଲୁଣ ପକାଇଦେଲେ ମସଲାଟା ଆମର ଜଲ୍ଦି ଜଲ୍ଦି ସିଝିଯିବ। ପିଆଜ ଆଉ ଯେଉଁ ରସୁଣ ଏଗୁଡ଼ାକ ମଧ୍ୟ ଜଲ୍ଦି ଜଲ୍ଦି ସିଝିଯିବ। ବର୍ତ୍ତମାନ ଚାଲନ୍ତୁ, ଏଠି ଟିକେ ନାକୁ ଲୁଣ ପକାଇବା। ଆମେ ପ୍ରାୟ ଛୋଟ ଚାମଚରେ 1/4 ଟି ସ୍ପୁନ୍ ଲୁଣ ପକାଉଛି, କାହିଁକିନା ମୁଁ ଯେଉଁ ଆମର ଯେଉଁ ମଟର ଯେଉଁ ସିଝେଇଥିଲି, ସେଥିରେ ବି ଅଲରେଡ଼ି ମୁଁ ଲୁଣ ପକାଇକି ସିଝେଇଛି। ସେଥିପାଇଁ ଟିକେ ନାକୁ ଲୁଣ ଜଷ୍ଟ ପକାଇଲି ମୁଁ। ଆଉ ଟିକେ ନାକୁ ହଳଦୀ ମଧ୍ୟ ଆମେ ପକାଇବା। ଗୋଟେ ଚାମଚ ଆମେ ଏଠି ଧନିଆ ପାଉଡ଼ର ପକାଇବା। ଆମେ ଟିକେ ଟିକେ କଷି କଷିଦେବା। ପିଆଜଟାକୁ ଆମେ ବେଶୀ ପୋଡ଼ିବାନି କି ବେଶୀ କଞ୍ଚା ବି ରଖିବାନି। ଏଇ ଟାଇମ୍ରେ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଆମର ଏଇ ଯେଉଁ ପିଆଜଟା ଆମର ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ କ'ଣ କରିବା? ଆମର ଟମାଟୋ ଯେଉଁ ଥିଲା, ତାକୁ ଆମେ ବର୍ତ୍ତମାନ ପକାଇଦେବା ଏଠି। ଟମାଟୋ ହେବାକୁ ପ୍ରାୟ 1ରୁ 2 ମିନିଟ୍ ଲାଗିବ। ଆମକୁ ଟିକେ ଆକୁ ଟମାଟୋକୁ ଟିକେ ଭାଜିବାକୁ ପଡ଼ିବ ମସଲା ସାଙ୍ଗରେ। ତାପରେ ଆମର ଟମାଟୋ 2 ମିନିଟ୍ ପ୍ରାୟ କଲା ପରେ ଟମାଟୋ ଆମର ହେଇଯିବ। ମୁଁ ଏଠି ଡାଲଚିନି ପାଉଡ଼ର ଟିକେ ପକାଉଛି। ଆମେ ଏଇ ଷ୍ଟେଜ୍ରେ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ପକାଇବା। ମୋର ତ ଲଙ୍କାଟା ବହୁତ ରାଗ ଥିଲା, ସେଥିପାଇଁ ମୁଁ ଟିକେ ନାକୁ ପକାଇଲି ଲଙ୍କା ଗୁଣ୍ଡ। ପକାଇ ମୁଁ ଗୋଟେ ଚାମଚ ବର୍ତ୍ତମାନ ମସଲା ଗୁଣ୍ଡର ପକାଉଛି ଏଠି। ଯେକୌଣସି ମସଲା ଆପଣ ଖାଉଥିବେ, କିଚେନ୍ କିଙ୍ଗ, ଚିକେନ୍ ମସଲା, ଯାହା ବି ଆପଣ ଗୋଟେ ଚାମଚ ପକାଇ ପାରିବେ ଏଠି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଏଠି କ'ଣ କରିବି, 2-3 ଚାମଚ ପାଣି ଦେଇକିରି ତାକୁ ଟିକେ ମାନେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବି। ଏମିତି ଖୋଲାରେ ହିଁ ସିଝିବ, କିଛି ଘୋଡ଼େଇବା ଦରକାର ନାହିଁ। 2-3 ମିନିଟ୍ ୟାକୁ ଆପଣମାନେ ଏମିତି ଘାଣ୍ଟିଲେ ଏଇଟା ଏମିତି ସିଝିଯିବ। ଆଉ ନହେଲେ ମସଲାଟାକୁ ଯଦି ଆମେ ଡାଇରେକ୍ଟ ଏମିତି ମାନେ ଇଏ କରିବା, ଖରଡ଼େଇବା, ସେଟା ପୁରା ପୋଡ଼ିଯିବ, ପିତା ବାସ୍ନା ହେବ, ଭଲ ଲାଗିବନି। ତ ଆମେ 2-3 ଚାମଚ ଏଠି ପାଣି ଦେଇକି ଏଟାକୁ ଟିକେ ଟିକେ ସିଝେଇବା। ହାଲକା ହାଲକା ଆମେ ତାକୁ ଖରଡ଼େଇ ଦେଲେ ମସଲାଟା ଆମର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ଯେଉଁ ଟମାଟୋ ଆଉ ଯେଉଁ ପିଆଜ ଏସବୁ ଗୁଡ଼ାକ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ କ'ଣ କରିବି? ଆମର ଆଗରୁ ମୁଁ ମଟର ପ୍ରାୟ ମାନେ କପ୍ ହେବ, ବଡ଼ କପ୍ରେ କପ୍ଟେ ହେବ, ମୁଁ ବତୁରେଇକି ରଖିଦେଇଥିଲି ପାଣିରେ ରାତିରେ। ତାକୁ ମୁଁ କେବଳ ଲୁଣ ହଳଦୀ ପକାଇକି ପ୍ରେସର୍ କୁକର୍ରେ ତାକୁ ମୁଁ ସିଝେଇଛି। ତାକୁ ମୁଁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଏଇଠି ବର୍ତ୍ତମାନ ଦେଇଦେବି। ଅଲରେଡ଼ି ସିଝିକି ଅଛି, ତାକୁ ଖାଲି ଦିଆ ହେଇକି ଘଣ୍ଟା ହେବ, ଆମ ତରକାରୀ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ମଟର ଗୁଡ଼ାକ ଆମେ ଏଠି ଚାଲନ୍ତୁ ପକାଇଦେବା ସବୁ। କିନ୍ତୁ ମୁଁ ମଟର ସବୁ ଏଠି ପକାଇ ଦେଇଛି। ତାକୁ ଟିକେ ଆମେ ବର୍ତ୍ତମାନ ଘାଣ୍ଟି ଦେବା ଆଉ ୟାକୁ ସିଝିବାକୁ ପ୍ରାୟ 2-3 ମିନିଟ୍ ଦେବା ଆମେ ୟାକୁ। ତାପରେ ଆମ ତରକାରୀଟା ରେଡ଼ି ହେଇଯିବ। କିନ୍ତୁ ତରକାରୀଟାକୁ ଟିକେ ବହଳିଆ କରିବାକୁ ଯଦି ଚାହୁଁଥିବେ, ଏଥିରେ ଚାମଚ ହେବ ବେସନ ବର୍ତ୍ତମାନ ଆମେ ଟିକେ ଦେବା। ତରକାରୀକୁ ଟେଷ୍ଟି ବି ଲାଗିବ ଆଉ ଟିକେ ବହଳିଆ ବି ହେଇଯିବ। ଯାଉଛି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ କ'ଣ କରିବା? ଯେଉଁ ଗୋଟେ ଚାମଚ ବେସନକୁ ମୁଁ ଏଠି ପାଣିରେ ଗୋଳେଇକି ନେଇଛି, ଆକୁ ବର୍ତ୍ତମାନ ପକାଇକି ସାଙ୍ଗେ ସାଙ୍ଗେ ଆମେ ଗୋଳେଇବା, ନହେଲେ ସବୁ ଲମ୍ସ ହେଇଯିବ ଏଠି। ଦେଖନ୍ତୁ, ମୁଁ ଆକୁ ସାଙ୍ଗେ ସାଙ୍ଗେ କେମିତି ଗୋଳେଇ ଦେଉଛି। ଦେଖନ୍ତୁ, ବେସନଟା ପକାଇଲା ପରେ ତରକାରୀର କଲର୍ଟା ବି ପୁରା ଚେଞ୍ଜ ହେଇଗଲା, ଟିକେ ହ୍ୱାଇଟିସ୍ ଆସିଗଲା। କିନ୍ତୁ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଟାକୁ ବର୍ତ୍ତମାନ ଆମେ ଘୋଡ଼େଇବା ପ୍ରାୟ 2-3 ମିନିଟ୍। ବେସନଟା ଟିକେ ନ ସିଝିଲେ ଭଲ ଲାଗିବନି, ତ 2-3 ମିନିଟ୍ ଆମେ ଏହାକୁ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଗୁଗୁନିଟା ପୁରା ରେଡ଼ି ହେଇଗଲାଣି। ଏଇଟା ହେଉଛି ଭୁବନେଶ୍ୱର ସାଇଡ଼୍ରେ ଯେମିତି ଗୁଗୁନି କରନ୍ତି, ଏଇଟା ହେଉଛି ସେଇ ଗୁଗୁନି। ଏ ଯେଉଁ ଦହିବରା ଆଳୁଦମ ବାଲା ଯେଉଁ ଗୁଗୁନି କରନ୍ତିନି, ଏଇଟା ହେଉଛି ସେମିତିକା। ପୁରା ଟେଷ୍ଟ ପୁରା ଏକ୍ଜାକ୍ଟ ସେମ୍ ଆସିବ। ଆପଣମାନେ କରିକି ଦେଖନ୍ତୁ। ଟେଷ୍ଟ ମେ ବି ଲିଟିଲ୍ ଚେଞ୍ଜେସ୍ ହେଇପାରେ, କାରଣ ମୁଁ ଟମାଟୋ ପକାଇଛି ଆଉ ସେମାନେ ବି କିଛି ସ୍ପେଶିଆଲ୍ ମସଲା ୟୁଜ୍ କରୁଥିବେ। କିନ୍ତୁ ଏଇଟା ବି ଖାଇବାକୁ କିଛି ଖରାପ ଲାଗିବନି। ଆଉ ଏଇ ତରକାରୀଟାକୁ ବା ଗୁଗୁନିଟାକୁ ଆପଣ ଯଦି ଉପମା ସାଙ୍ଗରେ କି ପୁରୀ ସାଙ୍ଗରେ କି ଇଡ଼ଲି ସାଙ୍ଗେ, ସବୁ ସାଙ୍ଗେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆମେ ବର୍ତ୍ତମାନ ସର୍ଭ କରିବା ୟାକୁ। ମୁଁ ତ ଆଜି ବନେଇଛି ଉପମା। ଚାଲନ୍ତୁ, ଉପମା ସାଙ୍ଗେ ସର୍ଭ କରିବା ଆଉ ତାକୁ ଏନ୍ଜୟ କରିବା।
Wait.
ଦେଖନ୍ତୁ, ଆମର ଏଠି ଉପମା ଆଉ ଗୁଗୁନି ରେଡ଼ି ହେଇଯାଇଛି। ଏଇଟା ହେଉଛି ବ୍ରହ୍ମପୁର ସାଇଡ଼୍ର ଉପମା ଆଉ ଭୁବନେଶ୍ୱର ସାଇଡ଼୍ର ଗୁଗୁନି। ତ ଆକୁ ଆପଣମାନେ କରିକି ନିଶ୍ଚୟ ଖାଇକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଉ ମୋର ରେସିପିଟା। ଆଉ ମୋର ଯଦି ରେସିପିଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। Thank you for watching. Bye bye. Jay Jagannath.